ସରୁ ଚକୁଳି ପାଇଁ ନଡ଼ିଆ ଚାଉଳ ବଟା ହେବ, ମାନେ ଆମେ ସେଥିରୁ କିଛି ରଖିଦେଉ ପରିବା ପକାଇ ଚକୁଳି କରିବା ପାଇଁ। ପରିବାରେ ସେମିତି କିଛି ନାହିଁ, ଯେତେବେଳେ ବନ୍ଧାକୋବି ସିଜିନ୍ ଥାଏ ଆମେ ସେତେବେଳେ ବନ୍ଧାକୋବିଟା ପକାଇକି କଲେ ଏ ପିଠାଟା ବହୁତ ଭଲ ଲାଗେ। ଯେହେତୁ ଏବେ ବନ୍ଧାକୋବି ନାହିଁ, ତ ସେଥିରେ ଆମେ ଆଳୁ ଆଉ ବାଇଗଣ ଗୁଣ୍ଡ ଗୁଣ୍ଡ କରିକି ବୋଉ କାଟି ଦେଇଥିଲେ। ତ ଏମିତି ଆଳୁ ଆଉ ବାଇଗଣ ପକାଇକି କଲେ ବି ସେଇଟା ବହୁତ ଭଲ ଲାଗେ। ତା ସହିତ ଟିକେ କଟା ପିଆଜ, ଲୁଣ ଟିକେ ପକାଇ, ଆପଣମାନେ ଚାହିଁଲେ ଏଥିରେ କଟା କଞ୍ଚା ଲଙ୍କା ବି ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ଯେହେତୁ ଦେବୀ ଖାଇବ, ମୁଁ ସେଥିପାଇଁ କି କଞ୍ଚା ଲଙ୍କା ପକାଇନି। ଅଳ୍ପ ସୋରିଷ ତେଲ ପକାଇକି ତାୱାରେ ଟିକେ ଜିରା ଫୁଟେଇ ଦେବା। ସେଇଟା ଫୁଟିଗଲା ପରେ ସେଥିରେ
ଆଣଟିକୁ ଏମିତି ମୋଟାରେ ପକାଇଦେବା ଆଉ ସେ ପରିବାଟା ସିଝିବା ପାଇଁ ଆମେ ଗୋଟେ ଥାଳି ଘୋଡ଼େଇ ଦେବା। ଏ ପିଠାଟା ଯେତେବେଳେ ବି ମୁଁ କରେ, ମୋ ନଣନ୍ଦଙ୍କ କଥା ମୋର ବହୁତ ମନେ ପଡ଼େ, କାରଣ ତାଙ୍କୁ ଏ ପିଠାଟା ବହୁତ ପସନ୍ଦ।